Hello everyone, welcome back to our channel. Plus 3 first semester BSc EVS, ଯେଉଁଟା ଅଛି environmental education, compulsory arts, science, commerce ସମସ୍ତଙ୍କ ପାଇଁ, ତାର top 1 mark selection question discussion କରିବା ୟୁନିଟ୍ 1ରୁ ୟୁନିଟ୍ 4 ପର୍ଯ୍ୟନ୍ତ। Long question final selection provide କରିଦିଆଯାଇଛି ବିଏସ୍ସିର, ଆଉ ଅଲ୍ ୟୁନିଟ୍ସର 2 ମାର୍କ ସିଲେକ୍ସନ୍ ବି ପ୍ରୋଭାଇଡ଼ କରିଦିଆଯାଇଛି। ଯେଉଁମାନେ ବି ଦେଖିନ, ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଆନ୍ସର୍ ବି କିଛିଟା ପ୍ରୋଭାଇଡ଼ କରାଯାଇଛି। ଯେଉଁମାନଙ୍କର ଆନ୍ସର୍ ଦରକାର, ପ୍ଲେ ଲିଷ୍ଟ ଚେକ୍ କଲେ ତୁମେ ସବୁକିଛି ପାଇପାରିବ। Free notes, free PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଚାଲ ଦେଖିବା ୟୁନିଟ୍ 1ର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ହେଲା, ଫାର୍ଷ୍ଟ କୋଶ୍ଚିନ୍ ଅଛି କ'ଣ ନା ପରିବେଶ ପ୍ରଦୂଷଣ କାହାକୁ କୁହାଯାଏ? ହେଲା, ପରିବେଶ ପ୍ରଦୂଷଣ କାହାକୁ କୁହାଯାଏ? ପରିବେଶର ଭୌତିକ, ରାସାୟନିକ କିମ୍ବା ଜୈବିକ ଗୁଣରେ ଯେଉଁ ଅବାଞ୍ଛିତ ପରିବର୍ତ୍ତନ ଘଟି ପ୍ରାଣୀ ଓ ଉଦ୍ଭିଦ ଜଗତର କ୍ଷତି କରିଥାଏ, ତାହାକୁ ପରିବେଶ ପ୍ରଦୂଷଣ କୁହାଯାଏ। ହେଲା, ପରିବେଶର ଭୌତିକ, ରାସାୟନିକ କିମ୍ବା ଜୈବିକ ଗୁଣର ଯେଉଁ ଅବାଞ୍ଛିତ ପରିବର୍ତ୍ତନୀୟ ଘଟିଥାଏ, ଯାହାଦ୍ୱାରା କି ପ୍ରାଣୀ ଆଉ ଉଦ୍ଭିଦ ଜଗତ କ'ଣ ହୋଇଥାଏ ନା ବିପଦରେ ପଡ଼ିଥାନ୍ତି, ହେଲା, ତାହାକୁ ପରିବେଶ ପ୍ରଦୂଷଣ ବୋଲି କୁହାଯାଏ। ବୁଝିହେଲା? ସେକେଣ୍ଡ କୋଶ୍ଚିନ୍ ଆସିଲା, ମୁଖ୍ୟ ପ୍ରଦୂଷକ କେତେ ପ୍ରକାର? ହେଲା, ମୁଖ୍ୟ ପ୍ରଦୂଷକ ଯେଉଁ ରହିଛନ୍ତି କେତେ ପ୍ରକାର ନା ଦୁଇ ପ୍ରକାରର। ଗୋଟେ ହେଲା ପଚନଶୀଳ, ଆଉ ଗୋଟେ ହେଲା ଅପଚନଶୀଳ। ବୁଝିଲା? ଦେନ୍ ଆସିଲା, ବାୟୁ ପ୍ରଦୂଷଣର ଗୋଟିଏ ପ୍ରାକୃତିକ କାରଣ ଲେଖ। ବାୟୁ ପ୍ରଦୂଷଣର ଗୋଟେ ପ୍ରାକୃତିକ କାରଣ କ'ଣ ନା ଆଗ୍ନେୟଗିରିରୁ ନିର୍ଗତ ଧୂଆଁ ବା ଅଗ୍ନିକାଣ୍ଡ। ହେଲା, ଆଗ୍ନେୟଗିରିରୁ ଯେଉଁ ନିର୍ଗତ ଧୂଆଁ ହୋଇଥାଏ, ସେଇଟା ବାୟୁ ପ୍ରଦୂଷଣର ମୁଖ୍ୟ କାରଣ ଗୋଟେ, ସେ ଗୋଟେ ପ୍ରାକୃତିକ କାରଣ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଗ୍ରୀନ୍ ହାଉସ୍ ପ୍ରଭାବ। ହେଲା, ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ ଦାୟୀ ମୁଖ୍ୟ ଗ୍ୟାସ୍ର ନାମ କ'ଣ? କ'ଣ ନା କାର୍ବନ ଡାଇଅକ୍ସାଇଡ଼। ହେଲା, ଅଙ୍ଗାରକାମ୍ଳ। ଗ୍ରୀନ୍ ହାଉସ୍ ପ୍ରଭାବ ପାଇଁ, ବୁଝିହେଲା ନା? ଗ୍ରୀନ୍ ହାଉସ୍ ଯେଉଁ ଅଛି, ଗ୍ରୀନ୍ ହାଉସ୍ର ପ୍ରଭାବ ଯେଉଁ, ତା ପାଇଁ ମୁଖ୍ୟ କାରଣ କ'ଣ? ମୁଖ୍ୟ ଯେଉଁ ଗ୍ୟାସ୍ଟି ରହିଛି, କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼। ଜଳ ପ୍ରଦୂଷଣର ଏକ ମୁଖ୍ୟ କାରଣ କ'ଣ ନା ଶିଳ୍ପାନୁଷ୍ଠାନରୁ ନିର୍ଗତ ବିଷାକ୍ତ ବର୍ଜ୍ୟବସ୍ତୁ ଏବଂ କୃଷି କାର୍ଯ୍ୟରେ ବ୍ୟବହୃତ ରାସାୟନିକ ସାର। ହେଲା, କୃଷି କାର୍ଯ୍ୟରେ ଯେଉଁ କୀଟନାଶକ ଔଷଧ ବ୍ୟବହାର କରାଯାଉଛି କିମ୍ବା ଅଧିକ ଅମଳ ପାଇଁ, ଶସ୍ୟକୁ ଅଧିକ ଅମଳ ପାଇଁ ଯେଉଁ ସାର ବ୍ୟବହାର କରାଯାଉଛି, ତା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ଶିଳ୍ପାନୁଷ୍ଠାନ ଯେଉଁ ରହିଛି, ଇଣ୍ଡଷ୍ଟ୍ରିଜ୍, ସେଥିରୁ ଯେଉଁ ନିର୍ଗତ ବିଷାକ୍ତ ବର୍ଜ୍ୟବସ୍ତୁ ଯେଉଁ ସବୁ ବାହାରିକି ସିଧାସଳଖ ଭାବେ ଜଳରେ ମିଶିଥାଏ, ତା ଦ୍ୱାରା ଜଳ ପ୍ରଦୂଷଣ ହୋଇଥାଏ। ଦେନ୍ ଆସିଲା, ଧ୍ୱନି ପ୍ରଦୂଷଣକୁ କେଉଁ ଏକକରେ ମପାଯାଏ? ହେଲା, ନଏଜ୍ ପଲ୍ୟୁସନକୁ କେଉଁ ଏକକରେ ମପାଯାଏ ନା ଡେସିବେଲ୍। ହେଲା, ମନେ ରଖିବ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ଡେସିବେଲ୍। ନେକ୍ସଟ ଆସିଲା, ଓଜନ ସ୍ତର କ୍ଷୟ ପାଇଁ କେଉଁ ଗ୍ୟାସ୍ ଦାୟୀ? ଓଜନ ସ୍ତର ଯେଉଁ କ୍ଷୟ ହୁଏ, ତା ପାଇଁ କେଉଁ ଗ୍ୟାସ୍ ଦାୟୀ ନା କ୍ଲୋରୋଫ୍ଲୋରୋ କାର୍ବନ। ହେଲା, CFC, chlorofluoro carbon. ଦେନ୍ ଆସିଲା ନେକ୍ସଟ କ୍ୱେଶ୍ଚିନ୍, ଅମ୍ଳ ବର୍ଷା। ହେଲା, ଏସିଡ୍ ରେନ୍ର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ? ଏସିଡ୍ ରେନ୍ ଯେଉଁ ହୁଏ, ତାର ମୁଖ୍ୟ ଉପାଦାନ ଗୁଡ଼ିକ କ'ଣ ନା ସଲଫର ଡାଇଅକ୍ସାଇଡ଼ ଏବଂ ନାଇଟ୍ରୋଜେନ୍ ଅକ୍ସାଇଡ଼। ହେଲା, ଏଇ ଦୁଇଟି ହେଉଛି ମୁଖ୍ୟ ଉପାଦାନ, ସଲଫର ଡାଇଅକ୍ସାଇଡ଼ ଆଉ ଗୋଟେ ହେଉଛି ନାଇଟ୍ରୋଜେନ୍ ଅକ୍ସାଇଡ଼। ବୁଝିଲା? ଦେନ୍ ଆସିଲା, ମୃତ୍ତିକା ପ୍ରଦୂଷଣର ଏକ ପ୍ରଭାବ ଲେଖ। ମୃତ୍ତିକା ପ୍ରଦୂଷଣ ଦ୍ୱାରା କ'ଣ କ୍ଷତି ହୋଇଥାଏ ସେଟା ଲେଖିବ। କ'ଣ ନା ଜମିର ଉର୍ବରତା ହ୍ରାସ ପାଇଥାଏ। ମୃତ୍ତିକା ପ୍ରଦୂଷଣ ଦ୍ୱାରା ଜମିରେ ଯେଉଁ ଚାଷ ହୋଇଥାଏ, ଚାଷର କ'ଣ ହୋଇଥାଏ ନା କମ୍ ଶସ୍ୟ ଅମଳ ହୋଇଥାଏ। ହେଲା, ଭୂମି କ'ଣ କରେ? ମୃତ୍ତିକା ତା'ର ଉର୍ବରତା ହରାଇଥାଏ। ଆଉ କ'ଣ ହୋଇଥାଏ ନା ଖାଦ୍ୟ ଶୃଙ୍ଖଳରେ ବିଷାକ୍ତ ଦ୍ରବ୍ୟ ପ୍ରବେଶ କରେ। ହେଲା, ଯେଉଁ ଖାଦ୍ୟ ଶୃଙ୍ଖଳ ରହିଛି ସେଥିରେ ବିଷାକ୍ତ ଦ୍ରବ୍ୟ ପ୍ରବେଶ କରିଥାଏ। ଦେନ୍ ଆସିଲା, ସ୍ଥିର ବାୟୁମଣ୍ଡଳରେ କଠିନ କିମ୍ବା ତରଳ କଣିକାର ମିଶ୍ରଣକୁ କ'ଣ କୁହାଯାଏ? ହେଲା, ଯେଉଁ ସ୍ଥିର ବାୟୁମଣ୍ଡଳରେ କଠିନ ଆଉ ତରଳ କଣିକାର ମିଶ୍ରଣକୁ କ'ଣ କୁହାଯାଏ ନା ଏରୋସୋଲ। ହେଲା, ଏରୋସୋଲ କୁହାଯାଏ। ଦେନ୍ ଆସିଲା ୟୁନିଟ୍ 2। ୟୁନିଟ୍ 2ର ଦେଖିବ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା ନବୀକରଣ ଯୋଗ୍ୟ ସମ୍ପଦ କାହାକୁ କୁହାଯାଏ? ହେଲା, ରିନ୍ୟୁଏବଲ୍ ରିସୋର୍ସ କାହାକୁ କୁହାଯାଏ? ଯେଉଁ ସମ୍ପଦ ଗୁଡ଼ିକ ବ୍ୟବହାର ପରେ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ପୁନର୍ବାର ସୃଷ୍ଟି ହୋଇପାରେ କିମ୍ବା କେବେ ଶେଷ ହୁଏ ନାହିଁ, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ କୁହାଯାଏ।
ଯେଉଁ ସମ୍ପଦ ଗୁଡ଼ିକ କ'ଣ ହୁଏ ନା କେବେ ଶେଷ ହୁଏ ନାହିଁ। ହେଲା, ଯେଉଁ ସମ୍ପଦ କ'ଣ ନା ବ୍ୟବହାର ପରେ ପ୍ରାକୃତିକ ପ୍ରକ୍ରିୟା ଦ୍ୱାରା ପୁନର୍ବାର ସୃଷ୍ଟି ହୋଇଥାଏ। ହେଲା, ପୁନର୍ବାର ଭରଣା ହୋଇଥାଏ। ତା'ର ଯେତିକି ବ୍ୟବହାର ହୋଇଥାଏ, ସେତିକି କ'ଣ ହୋଇଥାଏ ନା ଭରଣା ହୋଇଥାଏ ବା କେବେ ଶେଷ ହୁଏନି ଯାହା ଯେଉଁଟା, ତାହାକୁ ନବୀକରଣ ଯୋଗ୍ୟ ସମ୍ପଦ ବୋଲି କୁହାଯାଏ। ଦେନ୍ ଆସିଲା, ନବୀକରଣ ଅଯୋଗ୍ୟ ସମ୍ପଦର ଏକ ଉଦାହରଣ ଦିଅ। ନବୀକରଣ ଅଯୋଗ୍ୟ ସମ୍ପଦ କ'ଣ ନା ଗୋଟେ ହେଲା କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏସବୁ ହେଲା କ'ଣ ନା ନବୀକରଣ ଅଯୋଗ୍ୟ। ହେଲା, ଏସବୁ କ'ଣ ହେବ ନା ସରିଯିବ। ବୁଝିଲା? ଏସବୁ ପୁନର୍ବାର ଭରଣା ହୋଇପାରିବ ନାହିଁ। ଦେନ୍ ଆସିଲା, ସୌରଶକ୍ତି କେଉଁ ପ୍ରକାରର ସମ୍ପଦ? ସୌରଶକ୍ତି କେଉଁ ପ୍ରକାରର ନା ନବୀକରଣ ଯୋଗ୍ୟ। ହେଲା, ଅକ୍ଷୟ ସମ୍ପଦ ଯାହାକୁ କୁହାଯାଏ, ସେଟା ସରିବନି ସୌରଶକ୍ତି କେବେ। ବୁଝିଲା କି? ଯେଉଁ ସୂର୍ଯ୍ୟଙ୍କ କିରଣ ଯେଉଁଟା, ସେଟା କେବେ ସରିବ କି? ସୂର୍ଯ୍ୟ ତ ସବୁଦିନ ପାଇଁ ରହିଲେ, ତାର କିରଣ କେବେ ସରିବ ହିଁ ନାହିଁ। ହେଲା, ସେଟା ହେଲା କ'ଣ ନା ନବୀକରଣ ଯୋଗ୍ୟ। ଦେନ୍ ଆସିଲା, ଜଙ୍ଗଲ କ୍ଷୟର ଏକ ପ୍ରଧାନ କାରଣ କ'ଣ? ଜନସଂଖ୍ୟା ବୃଦ୍ଧି, ଶିଳ୍ପାୟନ ଏବଂ କୃଷି କାର୍ଯ୍ୟ ପାଇଁ ଜମିର ବ୍ୟବହାର। ହେଲା, ଜନସଂଖ୍ୟା ବଢ଼ିବା ଯୋଗୁଁ, ଶିଳ୍ପାୟନ ଯୋଗୁଁ, କୃଷି କାର୍ଯ୍ୟ ପାଇଁ ଜମିର ବ୍ୟବହାର ପାଇଁ ଜଙ୍ଗଲ କ୍ଷୟ ହେଉଛି। ହେଲା, ଜଙ୍ଗଲ କ୍ଷୟର ଏଇ ଯେଉଁ ତିନିଟା ହେଲା ମୁଖ୍ୟ କାରଣ। ଦେନ୍ ଆସିଲା, ମୃତ୍ତିକା କ୍ଷୟର ଏକ କାରଣ ଲେଖ। ହେଲା, ପ୍ରବଳ ବୃଷ୍ଟିପାତ, ବନ୍ୟା କିମ୍ବା ବ୍ୟାପକ ଜଙ୍ଗଲ କଟା। ହେଲା, ଅଧିକ ଗଛ ବା ଜଙ୍ଗଲ ନଷ୍ଟ କରିଦିଆଗଲେ ମୃତ୍ତିକା କ୍ଷୟ ହୋଇଥାଏ। ବନ୍ୟା ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ପ୍ରବଳ ବୃଷ୍ଟିପାତ ଦ୍ୱାରା ମଧ୍ୟ ମୃତ୍ତିକା କ୍ଷୟ ହୋଇଥାଏ। ହେଲା, ଏଇ ତିନୋଟି ହେଲା କ'ଣ ନା ମୃତ୍ତିକା କ୍ଷୟର ମୁଖ୍ୟ କାରଣ। ଦେନ୍ ଆସିଲା, ଖଣିଜ ସମ୍ପଦ, ମିନେରାଲ ରିସୋର୍ସ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ନବୀକରଣ ଅଯୋଗ୍ୟ। ବୁଝିଲା? ନବୀକରଣ ଅଯୋଗ୍ୟ, ଯେଉଁଟାକି ପୁନର୍ବାର ଭରଣା ହୋଇପାରିବ ନାହିଁ, ଯେଉଁଟାକି ସରିଯିବ। ଦେନ୍ ଆସିଲା, ଭୂତଳ ଜଳର ଅତ୍ୟଧିକ ବ୍ୟବହାର ଦ୍ୱାରା କି ଅସୁବିଧା ହୋଇଥାଏ? ଭୂତଳ ଜଳ ଅତ୍ୟଧିକ ବ୍ୟବହାର କଲେ କ'ଣ ଅସୁବିଧା ହୋଇଥାଏ ନା ଜଳସ୍ତର ହ୍ରାସ ପାଏ ଏବଂ ଭବିଷ୍ୟତରେ ଜଳ ଅଭାବ ଦେଖା ଦେଇଥାଏ। ହେଲା, ଜଳସ୍ତର ହ୍ରାସ ପାଇଥାଏ ଆଉ ଭବିଷ୍ୟତରେ ବା ଆଗକୁ ଜଳର ଅଭାବ ମଧ୍ୟ ଦେଖାଦିଏ। ଦେନ୍ ଆସିଲା ଚିରସ୍ଥାୟୀ ବିକାଶ। ହେଲା, ଚିରସ୍ଥାୟୀ ବିକାଶର ଅର୍ଥ କ'ଣ? ବର୍ତ୍ତମାନର ଆବଶ୍ୟକତାକୁ ପୂରଣ କରିବା ସହିତ ଆଗାମୀ ପିଢ଼ି ପାଇଁ ସମ୍ପଦକୁ ସୁରକ୍ଷିତ ରଖିବା। ହେଲା, ବର୍ତ୍ତମାନ ଯାହା ସବୁ ଆବଶ୍ୟକତା ରହିଛି ତାକୁ ପୂରଣ କରିବା ସହିତ ଆଗାମୀ ପିଢ଼ି ବା ଭବିଷ୍ୟତ ପାଇଁ ସମ୍ପଦକୁ ସୁରକ୍ଷା କରିବାକୁ ଚିରସ୍ଥାୟୀ ବିକାଶ ବୋଲି କୁହାଯାଏ। ବୁଝିଲା? ଦେନ୍ ଆସିଲା, ପବନ ଶକ୍ତି, ୱିଣ୍ଡ ଏନର୍ଜିରୁ ବିଦ୍ୟୁତ ଉତ୍ପାଦନ ପାଇଁ କ'ଣ ବ୍ୟବହୃତ ହୁଏ? ହେଲା, ପବନ ଶକ୍ତିରୁ ବିଦ୍ୟୁତ ଯେଉଁ ଉତ୍ପାଦନ ହୁଏ, ସେଥିରେ କ'ଣ ବ୍ୟବହାର ହୁଏ? ହେଲା, ୱିଣ୍ଡ ଟର୍ବାଇନ୍। ହେଲା, ମନେ ରଖିବ, ୱିଣ୍ଡ ଟର୍ବାଇନ୍ ବ୍ୟବହୃତ ହୋଇଥାଏ। ଭାରତର ସବୁଠାରୁ ପୁରୁଣା ତୈଳ କ୍ଷେତ୍ରର ନାମ କ'ଣ? ହେଲା, ଭାରତର ସବୁଠାରୁ ପୁରୁଣା ତୈଳ କ୍ଷେତ୍ରର ନାମ କ'ଣ ନା ଆସାମର ଡିଗବୟ। ହେଲା, ଆସାମର ଡିଗବୟ ହେଉଛି ଭାରତର ପୁରୁଣା ତୈଳ କ୍ଷେତ୍ର। ଦେନ୍ ଆସିଲା ୟୁନିଟ୍ 3। ୟୁନିଟ୍ 3 ଦେଖିବା କ'ଣ ସବୁ କୋଶ୍ଚିନ୍ ଅଛି। ଫାର୍ଷ୍ଟ କୋଶ୍ଚିନ୍ ଅଛି, ବିପର୍ଯ୍ୟୟ କାହାକୁ କୁହାଯାଏ? ହେଲା, ୟୁନିଟ୍ 3ଟା ତୁମର ଥିଲା ନା ଡିଜାଷ୍ଟର ମ୍ୟାନେଜମେଣ୍ଟ। ଫାର୍ଷ୍ଟ କୋଶ୍ଚିନ୍ ଆସିଲା କ'ଣ ନା ବିପର୍ଯ୍ୟୟ କାହାକୁ କୁହାଯାଏ? ବିପର୍ଯ୍ୟୟ କେତେ ପ୍ରକାର ଜାଣିଛ? ଦୁଇ ପ୍ରକାର, ପ୍ରାକୃତିକ ବିପର୍ଯ୍ୟୟ ଆଉ ଗୋଟେ ହେଲା ମନୁଷ୍ୟକୃତ ବିପର୍ଯ୍ୟୟ। ପ୍ରାକୃତିକ ବା ମନୁଷ୍ୟକୃତ କାରଣରୁ ହଠାତ୍ ଘଟୁଥିବା ଏକ ବିପଦପୂର୍ଣ୍ଣ ଘଟଣା, ଯାହା ଜୀବନ ଓ ସମ୍ପତ୍ତି ବହୁ ପରିମାଣରେ କ୍ଷତି ଘଟାଏ। ହେଲା, ପ୍ରକୃତିର କାରଣ କିମ୍ବା ମନୁଷ୍ୟକୃତ କାରଣରୁ ହଠାତ୍ ଘଟୁଥିବା ବିପଦପୂର୍ଣ୍ଣ ଘଟଣା। ହେଲା, ହଠାତ୍ ଘଟୁଥିବା ବିପଦପୂର୍ଣ୍ଣ ଘଟଣାକୁ କ'ଣ କୁହାଯାଏ ନା ବିପର୍ଯ୍ୟୟ ବୋଲି କୁହାଯାଏ, ଯାହା କ'ଣ କରେ ନା ଅତ୍ୟଧିକ ମାତ୍ରାରେ ଜନଧନ ହାନି ହୋଇଥାଏ। ହେଲା, ଜୀବନ କିମ୍ବା ଜୀବନ ଓ ସମ୍ପତ୍ତିର ବହୁ ପରିମାଣରେ କ୍ଷତି ଘଟାଇଥାଏ। ଦେନ୍ ଆସିଲା, ବିପର୍ଯ୍ୟୟ ପରିଚାଳନା ମୁଖ୍ୟ ଲକ୍ଷ୍ୟ କ'ଣ? ହେଲା, ବିପର୍ଯ୍ୟୟର ପ୍ରଭାବକୁ ହ୍ରାସ କରିବା ଏବଂ ଜୀବନ ଓ ସମ୍ପତ୍ତିର ସୁରକ୍ଷା କରିବା। ବିପର୍ଯ୍ୟୟ ପରିଚାଳନା ଯେଉଁ ରହିଛି, ତା'ର ମୁଖ୍ୟ ଲକ୍ଷ୍ୟ କ'ଣ ନା ବିପର୍ଯ୍ୟୟ ଯେଉଁ ପ୍ରଭାବ ରହିଛି, ଭୟଙ୍କର ଯେଉଁ ପ୍ରଭାବ ସବୁ ହୋଇଥାଏ, ତାକୁ କମେଇବା ବା ହ୍ରାସ କରିବା ଆଉ ଜୀବନ ଓ ସମ୍ପତ୍ତିକୁ ସୁରକ୍ଷା କରିବା। ହେଲା, ଦେନ୍ ଆସିଲା, ଏକ ପ୍ରାକୃତିକ ବିପର୍ଯ୍ୟୟର ଉଦାହରଣ ଦିଅ। ପ୍ରାକୃତିକ ବିପର୍ଯ୍ୟୟ କ'ଣ ନା ବନ୍ୟା, ବାତ୍ୟା, ଭୂମିକମ୍ପ, କିମ୍ବା ସୁନାମି। ହେଲା, ଏ ତିନିଟାକର ମୁଁ ଲଙ୍ଗ କୋଶ୍ଚିନ୍ ପ୍ରୋଭାଇଡ଼ କରିସାରିଛି। ବହୁତ ଇମ୍ପୋର୍ଟାଣ୍ଟ ଏ ତିନିଟା, ବନ୍ୟା, ବାତ୍ୟା, ଭୂମିକମ୍ପ ବହୁତ ଇମ୍ପୋର୍ଟାଣ୍ଟ। ହେଲା, ଲଙ୍ଗ କୋଶ୍ଚିନ୍ 5 ମାର୍କ, 8 ମାର୍କ ଯାହା ବି ହେଲେ ଆସିବ। ଆର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଛି, ପ୍ଲେଲିଷ୍ଟ ଚେକ୍ କଲେ ତୁମେ ସବୁ କିଛି ପାଇଯିବ। ଦେନ୍ ଆସିଲା ମନୁଷ୍ୟକୃତ ବିପର୍ଯ୍ୟୟ। ହେଲା, ମ୍ୟାନ୍ ମେଡ୍ ଡିଜାଷ୍ଟର କାହାକୁ କୁହାଯାଏ? ମନୁଷ୍ୟର ଭୁଲ କିମ୍ବା ଅବହେଳା ଯୋଗୁଁ ଘଟୁଥିବା ଦୁର୍ଘଟଣାକୁ କ'ଣ କୁହାଯାଏ ନା ମନୁଷ୍ୟକୃତ ବିପର୍ଯ୍ୟୟ ବୋଲି କୁହାଯାଏ। ମନୁଷ୍ୟର ଭୁଲ କିମ୍ବା ଅବହେଳା ଯୋଗୁଁ ଯେଉଁ ଦୁର୍ଘଟଣା ଗୁଡ଼ିକ ଘଟିଥାଏ, ତାହାକୁ ମନୁଷ୍ୟକୃତ ବିପର୍ଯ୍ୟୟ କୁହାଯାଏ। କ'ଣ କ'ଣ ନା ଯୁଦ୍ଧ, ପରମାଣୁ ବିସ୍ଫୋରଣ, ଶିଳ୍ପ ଦୁର୍ଘଟଣା। ହେଲା, ଏସବୁ କାହା କାହା ପାଇଁ ହେଇଥାଏ ନା ମନୁଷ୍ୟର ଭୁଲ ପାଇଁ। ଦେନ୍ ଆସିଲା ଓଡ଼ିଶାରେ ଘଟିଥିବା ମହାବାତ୍ୟା କେଉଁ ମସିହାରେ ହୋଇଥିଲା? ହେଲା, ଏଇଟା ତୁମେ ସମସ୍ତେ ଜାଣିଛ, 1999 ମସିହାରେ ହେଇଥିଲା। ହେଲା, ମୋତେ କହିବାକୁ ହିଁ ପଡ଼ିବନି ଏଇଟା। ଦେନ୍ ଆସିଲା ଭୂମିକମ୍ପର ତୀବ୍ରତା ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହୃତ ହୋଇଥାଏ? ହେଲା, ଭୂମିକମ୍ପ ଯେଉଁ ତୀବ୍ରତା ରହିଛି ତାର ମାପିବା ପାଇଁ କେଉଁ ଯନ୍ତ୍ର ବ୍ୟବହାର ହୋଇଥାଏ ନା ସିସ୍ମୋଗ୍ରାଫ। ହେଲା, ମନେ ରଖିବ ଏଇଟା, ସିସ୍ମୋଗ୍ରାଫ। ବୁଝିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଗୋଟେ। ଦେନ୍ ଆସିଲା ବିପର୍ଯ୍ୟୟ ପରିଚାଳନା ଚକ୍ରର ଚାରୋଟି ମୁଖ୍ୟ ସ୍ତର କ'ଣ? ବିପର୍ଯ୍ୟୟ ପରିଚାଳନା ଯେଉଁ ଚକ୍ର ରହିଛି ତାର ଚାରିଟା ମୁଖ୍ୟ ସ୍ତର ରହିଛି। କ'ଣ କ'ଣ ନା ଗୋଟେ ହେଲା ପ୍ରଶମନ, ହେଲା, ପ୍ରଶମନ, ପ୍ରସ୍ତୁତି, ପ୍ରତିକ୍ରିୟା ଏବଂ ପୁନରୁଦ୍ଧାର। ମନେ ରଖିବ ଏଇଟା ଗୋଟେ important question, most important question. ପ୍ରଶମନ, ପ୍ରସ୍ତୁତି, ପ୍ରତିକ୍ରିୟା, ପୁନରୁଦ୍ଧାର, ଏ ଚାରିଟା ସ୍ତର ହେଉଛି ବିପର୍ଯ୍ୟୟ ପରିଚାଳନା ଚକ୍ରର। ବୁଝିଲା? ଦେନ୍ ଆସିଲା ସୁନାମି। ସୁନାମି ଶବ୍ଦଟି କେଉଁ ଭାଷାରୁ ଆସିଛି? ହେଲା, ସୁନାମି ଶବ୍ଦଟି କେଉଁ ଭାଷାରୁ ଆସିଛି ନା ଜାପାନୀ ଭାଷାରୁ। ଦେନ୍ ଆସିଲା ଏନ୍ଡିଏମ୍ଏର ପୁରା ନାମ କ'ଣ? ନ୍ୟାସନାଲ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି। ହେଲା, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ମନେ ରଖିବ, ଫୁଲ୍ ଫର୍ମ ଗୁଡ଼ାକ 1 ମାର୍କରେ ଆସିବାର ବହୁତ ଚାନ୍ସ ଅଛି, କିମ୍ବା 2 ମାର୍କରେ ଫୁଲ୍ ଫର୍ମ ପଚାରିବ, ନାଇଁ ତ ତାର ମାନେ କ'ଣ ତାର ମାନେ କ'ଣ କାର୍ଯ୍ୟ ପଚାରିବ। ବୁଝିଲା କି? ମନେ ରଖିବ, ଏନ୍ଡିଏମ୍ର full form National Disaster Management Authority, ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ। ଦେନ୍ ଆସିଲା ଓଡ଼ିଶାରେ ବିପର୍ଯ୍ୟୟ ପରିଚାଳନା ପାଇଁ କେଉଁ ସଂସ୍ଥା କାର୍ଯ୍ୟ କରେ? ହେଲା, ଓଡ଼ିଶା ବିପର୍ଯ୍ୟୟ ଯେଉଁ ହୋଇଥାଏ, ଓଡ଼ିଶାରେ ବାତ୍ୟା ହେଉ, ବନ୍ୟା ହେଉ, ତା ପାଇଁ କେଉଁ କେଉଁ ସଂସ୍ଥା ସବୁ କାର୍ଯ୍ୟ କରିଥାଏ ନା OSDMA। ହେଲା, Odisha State Disaster Management Authority। ବୁଝିଲା? ମନେ ରଖିବ OSDMA। ଦେନ୍ ଆସିଲା ୟୁନିଟ୍ 4। ୟୁନିଟ୍ 4ରୁ ଦେଖିବା କ'ଣ କ'ଣ ସବୁ କୋଶ୍ଚିନ୍ ଅଛି। ଜଳ ସଂରକ୍ଷଣର ଏକ ପୁରାତନ ପଦ୍ଧତି କ'ଣ? ଜଳ ସଂରକ୍ଷଣ ଯେଉଁ ରହିଛି ତାର ଏକ ପୁରାତନ ପଦ୍ଧତି କ'ଣ ନା ବର୍ଷା ଜଳ ଅମଳ। ହେଲା, ରେନ୍ ୱାଟର ହାରଭେଷ୍ଟିଂ। ହେଲା, ଜଳ ସଂରକ୍ଷଣର ପୁରାତନ ପଦ୍ଧତି ଏଇଟା ଗୋଟେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଚିପକୋ ଆନ୍ଦୋଳନର ମୁଖ୍ୟ ନେତା କିଏ ଥିଲେ? ଚିପକୋ ନେତା ଯେଉଁ ଥିଲେ ତାର ମୁଖ୍ୟ ନେତା କିଏ ଥିଲେ ନା ସୁନ୍ଦରଲାଲ ବହୁଗୁଣା। ବୁଝିଲା? ଦେନ୍ ଆସିଲା ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ହେଲା, World Environmental Day, Environment Day କେବେ ସେଲିବ୍ରେସନ୍ କରାଯାଏ? ବିଶ୍ୱ ପରିବେଶ ଦିବସ ନା ଜୁନ୍ 5 ତାରିଖରେ ପ୍ରତିବର୍ଷ। ହେଲା, ପ୍ରତିବର୍ଷ ଜୁନ୍ 5 ତାରିଖରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ଦେନ୍ ଆସିଲା ଓଜନ ସ୍ତର ସୁରକ୍ଷା ପାଇଁ କେଉଁ ଆନ୍ତର୍ଜାତୀୟ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? ଓଜନ ସ୍ତର ସୁରକ୍ଷା ପାଇଁ କ'ଣ ନା ମଣ୍ଟ୍ରିଆଲ ପ୍ରୋଟୋକଲ୍। ହେଲା, ମଣ୍ଟ୍ରିଆଲ ପ୍ରୋଟୋକଲ୍। ବୁଝିଲା? ଦେନ୍ ଆସିଲା ବନ୍ଧ ନିର୍ମାଣ ଯୋଗୁଁ ଲୋକମାନଙ୍କୁ ସେମାନଙ୍କ ବାସସ୍ଥାନରୁ ହଟାଇବାକୁ କ'ଣ କୁହାଯାଏ? ବିସ୍ଥାପନ। ହେଲା, କ'ଣ କୁହାଯାଏ ନା ବିସ୍ଥାପନ। ବନ୍ଧ ନିର୍ମାଣ ପାଇଁ ଲୋକମାନେ ଯେଉଁ ଘର କରିକି ରହିଥାନ୍ତି, ବସବାସ ସେ ସ୍ଥାପନ କରିଥାନ୍ତି, ତାଙ୍କୁ ସେ ସ୍ଥାନରୁ ହଟାଇବାକୁ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କ'ଣ ନା ନର୍ମଦା ବଞ୍ଚାଅ ଆନ୍ଦୋଳନ। ହେଲା, ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ ନା ମେଧା ପାଟକର। ହେଲା, ମନେ ରଖିବ ଏସବୁ ନାଁ। ଦେନ୍ ଆସିଲା ବାୟୁ ପ୍ରଦୂଷଣ ପ୍ରତିରୋଧ ଓ ନିୟନ୍ତ୍ରଣ ଆଇନ କେଉଁ ମସିହାରେ ପ୍ରଣୟନ କରାଯାଇଥିଲା? ହେଲା, ବାୟୁ ପ୍ରଦୂଷଣ ଯେଉଁ ରହିଛି ତାକୁ ନିୟନ୍ତ୍ରଣ କରିବା ପାଇଁ କେଉଁ ଆଇନ ପ୍ରଣୟନ କେବେ ଆଇନ ପ୍ରଣୟନ କରାଯାଇଥିଲା ନା 1991 ମସିହାରେ ଆଇନ ପ୍ରଣୟନ କରାଯାଇଥିଲା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଆସିଲା ଗ୍ଲୋବାଲ ୱାର୍ମିଂ ବା ବିଶ୍ୱ ତାପାୟନର ପ୍ରଧାନ ପ୍ରଭାବ କ'ଣ? ପ୍ରଧାନ ପ୍ରଭାବ କ'ଣ ବା ତା'ର ମୁଖ୍ୟ ପ୍ରଭାବ କ'ଣ ନା ପୃଥିବୀର ହାରାହାରି ତାପମାତ୍ରା ବୃଦ୍ଧି ଏବଂ ମେରୁ ଅଞ୍ଚଳରେ ବରଫ ତରଳିବା। ହେଲା, ପୃଥିବୀର ହାରାହାରି ତାପମାତ୍ରା ବଢ଼ିଥାଏ ଆଉ କ'ଣ ହେଇଥାଏ ନା ମେରୁ ଅଞ୍ଚଳରେ ଯେଉଁ ବରଫ ରହିଛି ସେସବୁ ତରଳିଥାଏ ବିଶ୍ୱ ତାପାୟନ ଯୋଗୁଁ। ଦେନ୍ ଆସିଲା ପରିବେଶ ସୁରକ୍ଷା ପାଇଁ ଭାରତୀୟ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ରହିଛି? ହେଲା, ପରିବେଶ ସୁରକ୍ଷା ପାଇଁ ଭାରତୀୟ ସମ୍ବିଧାନରେ କେଉଁ ଧାରାରେ ଉଲ୍ଲେଖ ରହିଛି ନା ଧାରା 48A। ହେଲା, ଏଇଟା ରାଜ୍ୟ ପାଇଁ। ଆଉ 51A ରହିଛି, 51AG ରହିଛି କାହା ପାଇଁ ନା ନାଗରିକଙ୍କ ମୌଳିକ କର୍ତ୍ତବ୍ୟ ପାଇଁ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଲାଷ୍ଟ କ୍ୱେଶ୍ଚିନ୍। ପୁନର୍ବାସର ଅର୍ଥ କ'ଣ? ନା ବିସ୍ଥାପିତ ହୋଇଥିବା ଲୋକମାନଙ୍କୁ ନୂତନ ସ୍ଥାନରେ ରହିବା ଓ ଜୀବିକା ପାଇଁ ସୁବିଧା ପ୍ରଦାନ କରିବା ହେଉଛି ପୁନର୍ବାସ। ହେଲା, ବନ୍ଧ ନିର୍ମାଣ ପାଇଁ ଯେତେବେଳେ ଲୋକମାନେ ସେ ବନ୍ଧ ପାଖରେ ରହିଥାନ୍ତି, ବସବାସ ସ୍ଥାପନ କରିଥାନ୍ତି, ତାଙ୍କୁ ବନ୍ଧ ନିର୍ମାଣ ପାଇଁ ଯେତେବେଳେ ସେଠୁ କ'ଣ ହୋଇଥାଏ ନା ଅନ୍ୟ ଜାଗାକୁ ପଠାଯାଇଥାଏ, ତାକୁ ବିସ୍ଥାପିତ ବୋଲି କୁହାଯାଏ। ସେ ଯେଉଁ ବିସ୍ଥାପିତ ଲୋକଙ୍କୁ ଗୋଟେ ନୂତନ ସ୍ଥାନରେ ରହିବା ପାଇଁ ସୁବିଧା ପ୍ରଦାନ କରିବା ଆଉ ତାଙ୍କ ଜୀବିକା ପାଇଁ ସୁବିଧା ପ୍ରଦାନ କରିବାକୁ ପୁନର୍ବାସ ବୋଲି କୁହାଯାଇଥାଏ। ବୁଝିଲା? ଏଇଟା ଥିଲା VSE EVSର top 1 mark selection question. ଆର PDF ଯଦି ତୁମକୁ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଓକେ, ଆଉ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ନିଜ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ତୁମେ ହେଲ୍ପ ହେବା ସହିତ ତୁମ ଫ୍ରେଣ୍ଡମାନେ ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ଓକେ।